ସମାଜରେ ପରସ୍ପରକୁ ସାହାଯ୍ୟ, ସହଯୋଗ, ଶାନ୍ତି, ମୈତ୍ରୀ ଏବଂ ସୌହାର୍ଦ୍ଦ୍ୟ ବାଣ୍ଟିବା ପାଇଁ ବିଶିଷ୍ଟ ଶିକ୍ଷାବିତ୍ ଓ ସମାଜସେବୀ ତଥା କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ସ୍ୱତନ୍ତ୍ର ଓ ଅଭିନବ ପ୍ରୟାସ ଆର୍ଟ ଅଫ୍ ଗିଭିଂ 2013 ମସିହା ମେ 17 ତାରିଖଠାରୁ ଆରମ୍ଭ କରାଯାଇଥିଲା। ସେହି ବର୍ଷଠାରୁ ପ୍ରତିବର୍ଷ ମେ 17 ତାରିଖରେ ବିଶ୍ୱର ବିଭିନ୍ନ ସ୍ଥାନରେ ଏହି ଦିବସ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ଭାବେ ପାଳିତ ହୋଇଆସୁଛି। ଚଳିତ ବର୍ଷ ଦଶମ ଆନ୍ତର୍ଜାତିକ ଆର୍ଟ ଅଫ୍ ଗିଭିଂ ଦିବସ ଅବସରରେ ସମାଜସେବୀ ରାଜକିଶୋର ବାରିକଙ୍କ ଅଧ୍ୟକ୍ଷତାରେ ଏବଂ କିସ୍ ବିଶ୍ୱବିଦ୍ୟାଳୟର ଉନ୍ନୟନ ଅଧିକାରୀ ବସନ୍ତ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ତଥା ସମାଜସେବୀ ରଘୁ ମାଝୀଙ୍କ ଉପସ୍ଥିତିରେ ଟ୍ରାଫିକ୍ ପୋଲିସ ଇନ୍ସପେକ୍ଟର ଅଶୋକ ବଳ ଏବଂ ସ୍ୱେଚ୍ଛାସେବୀ ମୋହନ ମହାରଣାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହା ସହିତ ଯାଜପୁର ଜିଲ୍ଲାର 20ରୁ ଉର୍ଦ୍ଧ୍ୱ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଯଥା ଆମେ ବିପଦରେ ସାଥୀ, ଆମେ ଆପଣଙ୍କ ପାଇଁ ହେଲ୍ପିଂ ଗ୍ରୁପ୍, ଶେଷ ପରିଚୟ, କ୍ଲବ the youth ମାସ୍, ସୂର୍ଯ୍ୟାଲୋକ ସମାଜସେବା, ହେଲ୍ପିଂ ହ୍ୟାଣ୍ଡସ୍, ହେଲ୍ପିଂ ହ୍ୟାଣ୍ଡସ୍ ସଂଗଠନ, ସମାଜ ଦର୍ପଣ, ଦଧିଚି, ନୂଆ ଆଲୋକ, ରକ୍ତଦାତା, ଜୀବନଦାତା ପରିବାର ଓ ଶହୀଦ ଭଗତ ସିଂ ଯୁବକ ସଂଘ ଇତ୍ୟାଦି ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।